Kumar Lad, Chief Operating Officer, Nexus Car Automobiles. ଏ ନୂଆ ଯେମିତିକି ମାରୁତି ସୁଜୁକି ତାର ବେଷ୍ଟ ଇନୋଭେସନ୍ସ ଆଉ ବେଷ୍ଟ ଟେକ୍ନୋଲୋଜି ପାଇଁ ଜଣାପଡ଼େ, ତାରି ଗୋଟେ ପ୍ରଡ଼କ୍ଟ। ଏଇଟା ଜଷ୍ଟ not only ଏଠି ଗୋଟେ ମଡ଼େଲ, ଗୋଟେ ନ୍ୟୁ ଟେକ୍ନୋଲୋଜି ସହିତ and new with full of power efficiency, and it takes toward the green evolutions, green energy ଉପରକୁ ଯାଉଛି। ତ ଏଇ ଗାଡ଼ିଟା ପୁରା ପାୱାର ପ୍ୟାକ୍ ବ୍ୟାଟେରୀ ରହୁଛି, ହାଇ ରେଞ୍ଜ ବ୍ୟାଟେରୀ ରହୁଛି। We can cover long distance. Second, ଏଥିରେ ଫାଷ୍ଟ ଚାର୍ଜିଂ ରହୁଛି, ତ ଆମକୁ quickly we are on the road. କେମିତି ନା ଏଇଟା wait, keep on waiting for charging, fast charger ସହିତ ଆସୁଛି। ଦେନ୍ ଫୁଏଲ୍ ଏଫିସିଏଣ୍ଟ ଅଛି। ଫୁଏଲ୍ ଏଥିରେ ଲାଗୁନି, ବ୍ୟାଟେରୀ ଚାର୍ଜ ରହୁଛି, ଆମର ଫୁଏଲ୍ ସେଭ୍ ହେଉଛି, ସେଥିରେ ଗ୍ରୀନ୍ ଏନର୍ଜି ବି ଆମର ଗ୍ରୀନ୍ ଏନଭାୟରମେଣ୍ଟ ବି ଆମର ସେଭ୍ ହେଉଛି। And regarding this vehicle is a new cutting edge technology ଅଛି, ତ we are think successful, and the price range ବି ଯେଉଁଟା ଆସୁଛି ଯେ quite affordable and competitive prices Maruti ନେଇ ଅଛି to keeping to the Indian peoples. Mostly 17 18 lakhs range ରେ ଆସିବ ଗାଡ଼ିଟା ଆଉ।
ସର୍ଭିସିଂ ସାର୍ କ'ଣ କେବଳ ଏଇଠି ନା ସବୁ ଜାଗାରେ?
Servicing, Maruti is known for the service networks. Pan India, every 50 kilometers you get the service centers. So in Odisha, we have about 80 service center in Odisha only.
Sir, ଥରେ ଏଇଟା ଫୁଲି ଚାର୍ଜ ହେବା ପାଇଁ କେତେ ଟାଇମ୍ ଲାଗିବ ଆଉ କେତେ କିଲୋମିଟର ଆମେ?
ଯଦି ଆମେ ଫାଷ୍ଟ ଚାର୍ଜିଂ ସେ କରୁଛୁ, ତ ଫାଷ୍ଟ ଚାର୍ଜିଂଟା 2 ଆୱାର୍ସରେ ଚାର୍ଜ ହେଇଯିବ, ଆଣ୍ଡ ଘରେ ବି ଆମେ ଚାର୍ଜ କରିପାରିବା। ଜେନେରାଲି ଆଡ଼ଭାଇଜେବଲ୍ କି ଘରେ ବି ଆପଣ ଚାର୍ଜ କରିଦେବେ, you can put charge, and range should be somewhere 500 plus ଆସିବ ରେଞ୍ଜ।
ବୁକିଂ କେତେ?
ବୁକିଂ ଏବେ ଆମେ ଆରମ୍ଭ ହେଇନି, ଆଜ୍ because ଡିସ୍ପାଚେସ୍ ଆରମ୍ଭ ହେଇନି, ସିଡ୍ୟୁଲ୍ ହେଇନି। ମୋଷ୍ଟ ପ୍ରବଲି 15 ଏପ୍ରିଲର ବୁକିଂ ଆରମ୍ଭ ହେଇଯିବ।
ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସେମାନେ ସବୁ ଇଭି ଭେହିକିଲକୁ ବହୁତ ପ୍ରମୋଟ କରୁଛନ୍ତି। ଆପଣମାନେ ଜାଣିକି ଖୁସି ହେବେ କି ଭାରତବର୍ଷର ଟୋଟାଲ ଯେତିକି ବି ଗାଡ଼ି ବିକ୍ରି ହେଉଛି, ତା ଭିତରେ 7% ଇଭି ରହୁଛି, ବଟ୍ ଓଡ଼ିଶାରେ ଯେତିକି ଗାଡ଼ି ବିକ୍ରି ହେଉଛି, ତା ଭିତରେ 9% ଇଭି ରହୁଛି। ଆମର ଟାର୍ଗେଟ ଅଛି କି ଇଭିର ସେଲ୍କୁ ଯେତିକି ବି ଆମେ ବଢ଼ାଇବା, ସେତିକି ପର୍ଯ୍ୟାବରଣ ପାଇଁ ସୁବିଧା ହେବ, ସମସ୍ତ ଯେତିକି ବି ଆମ ଲୋକ ଅଛନ୍ତି ତାଙ୍କ ପାଇଁ ସୁବିଧା ହେବ। ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ବହୁତ ହି ବଢ଼ିଆ ଅଛି, ସୁଦୃଢ଼ ଅଛି ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପୋର୍ଟାଲକୁ ସବୁ ପ୍ରତ୍ୟେକ ରାଜ୍ୟ ଏବଂ ଭାରତ ସରକାର ଏପ୍ରିସିଏସନ୍ କରିଛନ୍ତି। ତ ଆମର ଯେତିକି ବି ଇଲେକ୍ଟ୍ରିକ୍ ଭେହିକିଲ୍ ସେଲ୍ସ ବଢ଼ିବ, ସେତିକି ପର୍ଯ୍ୟାବରଣ ପାଇଁ, ଲୋକମାନଙ୍କ ପାଇଁ ସୁବିଧା ହେବ। ତ ସେଥିପାଇଁ ବହୁତ ଭଲ ଲାଗିଲା ଇଏ ଦେଖିକି ଆଜି ଯାହା ନୂଆ ମଡ଼େଲ ଗୋଟେ ଇ ଭିଟାରା ଲଞ୍ଚ ହେଉଛି। ମୁଁ ଆଶା କରୁଛି ଆସନ୍ତା ଦିନରେ ଲୋକମାନେ ଆଇସ୍ ଭେହିକିଲ୍ ଅପେକ୍ଷା ଇଲେକ୍ଟ୍ରିକ୍ ଭେହିକିଲ୍ସ କିଣିବା ଆରମ୍ଭ କରିବେ।
ସାର୍, ସେଇ ଅନୁସାରେ ଯେଉଁ ଇଭିର ଆମର ଫିଲିଂ ଷ୍ଟେସନର ମଧ୍ୟ ଆବଶ୍ୟକତା ରହିଛି ବୃଦ୍ଧି ହେବାର।
ଓଡ଼ିଶା ସରକାର ଏବେ electric vehicle charging station, public charging station next 6 ମାସ ଭିତରେ 100+ କରିବ ଆଣ୍ଡ ଭୁବନେଶ୍ୱର, କଟକ, ତାପରେ ଆମେ କିଛି ନ୍ୟାସନାଲ୍ ହାଇୱେଜ୍କୁ ବି ପୁରା ଗ୍ରୀନ୍ କରିଡୋର କରିବୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ electric vehicle charging, public charging station ରହିବ।
ୟା ଦେହରେ ଯାହା ଯାହା ବେସିକ୍ ଅନଭିଲ୍ କରିଛନ୍ତି, ମୁଁ ସେଇଟା କହିଦେଉଛି। ଏଇଟା ହେଉଛି ହାୟର ଭ୍ୟାରିଏଣ୍ଟ, ଯାହାଦ୍ୱାରା କି ଆଡାସ୍ ଲେଭେଲ୍ 2 ଦେଉଛି, ଠିକ୍ ଅଛି। ତା ସହିତ ଡୁଅଲ୍ ମଲ୍ଟି ସ୍ପ୍ଲିଟ୍ ଆପଣଙ୍କର ଡିସପ୍ଲେ ଦେଉଛି। ଗୋଟେ ହେଲା ଇନଫୋଟେନମେଣ୍ଟ ପାଇଁ, ଗୋଟେ ହେଲା ଆପଣଙ୍କର ଇନଫର୍ମେସନ୍, ମଲ୍ଟି ଇନଫର୍ମେସନ୍ ଡିସପ୍ଲେ। ତା ସହିତ ଆପଣଙ୍କର ଟିଲ୍ଟ ଆଉ ଟେଲିସ୍କୋପିକ୍ ଷ୍ଟେରିଂ ଆଡ଼ଜଷ୍ଟମେଣ୍ଟ ଦେଉଛି। ଆଣ୍ଡ ମାରୁତିର ଫର୍ଷ୍ଟ ଟାଇମ୍ ଯେଉଁଟାକୁ ଆମେ କହୁଛୁ ବି ସ୍ପୋକ୍ ଷ୍ଟେରିଂ, ମାନେ ଡବଲ୍ କନେକ୍ଟର ଷ୍ଟେରିଂ ରହିଯାଉଛି। ତା ସହିତ କମ୍ପ୍ଲିଟଲି ଦେଖନ୍ତୁ, ସ୍ପୋର୍ଟି ଷ୍ଟେରିଂ ଫିଲ୍ ହେବ। ଡ୍ରାଇଭର ସିଟ୍ ଯେଉଁ ଅଛି, ଏଇଟା 10 we power ଆଡ଼ଜଷ୍ଟେବଲ୍ ଅଛି, ଯାହାଦ୍ୱାରା କି ଆପଣଙ୍କର ଲମ୍ବର ସପୋର୍ଟ ଦେଉଛି, ଆଉ ଆଗ ଦୁଇଟା ଯାକ ସିଟ୍ ହେଉଛି ଭେଣ୍ଟିଲେଟେଡ୍ ସିଟ୍। ତା ସହିତ ଏଇ ଯେଉଁ ଫ୍ରଣ୍ଟ କନସୋଲ୍ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ନୂଆ କରିଛି, ଯେଉଁଟା ପିଆନୋ ବ୍ଲାକ୍ ଫିନିଶ୍ରେ। ୟା ଦେହରେ ଆପଣଙ୍କର ମଲ୍ଟିପଲ୍ ଡ୍ରାଇଭ୍ ମୋଡ୍ସ ଦେଉଛି, ଯେମିତିକି ନର୍ମାଲ, ସ୍ପୋର୍ଟସ୍ କିମ୍ବା ଇକୋ ମୋଡ଼୍ରେ ଡ୍ରାଇଭ୍ ମୋଡ଼୍। ତା ସହିତ electronic parking brake, auto hold, ଯେଉଁଟାକି ଆପଣ ଟ୍ରାଫିକ୍ରେ ବାର ବାର ବ୍ରେକ୍ ଛାଡ଼ି ରଖି ଦବେଇକି ରଖିବାକୁ ପଡ଼ୁଥିଲା, ସେଟା ବି ୟା ଦେହରେ ଏବେ କାମ କରିଦେଉଛି। ସ୍ନୋ ମୋଡ଼୍ ଦେଇଦେଇଛି ୟା ଦେହରେ ଆଣ୍ଡ ୱାନ୍ ପେଡାଲ୍ ଡ୍ରାଇଭ୍। ୟା ଦେହରେ ବେନିଫିଟ୍ କ'ଣ ହେଉଛି ନା, ମାନେ ଆପଣ ଗାଡ଼ି ଯଦି ଟ୍ରାଫିକ୍ ବମ୍ପର ଟୁ ବମ୍ପର ଟ୍ରାଫିକ୍ରେ ଚଲାଉଛନ୍ତି, ତ ଆକ୍ସିଲେଟର ପରେ ବାର ବାର ଆପଣଙ୍କୁ ବ୍ରେକ୍ ଦବାଇବାକୁ ପଡ଼ିବନି। ଆପଣ ଯେତେ ଥର ଆକ୍ସିଲେଟର ଛାଡ଼ିବେ, ଗାଡ଼ି ଅଟୋମେଟିକଲି ବ୍ରେକ୍ କରିବାକୁ ଷ୍ଟାର୍ଟ କରିଦେବ। ତା।
ତା ସହିତ ମଲ୍ଟିପଲ୍ ଆପଣଙ୍କର ଦେଉଛି ଆମ୍ବିଏଣ୍ଟ ଲାଇଟ୍, ଯେଉଁଟାକି ଆପଣ ମଲ୍ଟିପଲ୍ କଲର୍ ୟା ଦେହରେ ଚେଞ୍ଜ କରିପାରିବେ। ଇଣ୍ଟେରିୟର ଯଦି ଦେଖିବେ, ସ୍କ୍ରିନ୍ରେ ଆପଣ କନଫିଗର କରିପାରିବେ। ଭେହିକଲ୍ର ଆମ୍ବିଏଣ୍ଟ ଲାଇଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି, ତ ମଲ୍ଟିପଲ୍ କଲର୍ସର ଆମ୍ବିଏଣ୍ଟ ଲାଇଟ୍ ଦେଇଦେଉଛି, ଯେଉଁଟାକି ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଚାହିଁବେ ତାକୁ ସେଟ୍ କରିପାରିବେ। ତା ସହିତ 360 parking camera as well as ଏଇ ଯେଉଁ ଭିତରେ ଇଣ୍ଟେରିୟର ଦେଖୁଛନ୍ତି, ଫର୍ଷ୍ଟ ଟାଇମ୍ ଇନ୍ ମାରୁତି ଯେଉଁଟାକି ଆପଣ ଦେଉଛି brown interior, brown soft touch interior ଦେଇଦେଉଛି। ୟା ଦେହରେ ଆପଣଙ୍କର ଟୋଟାଲ୍ ଦେଉଛି ସାତଟା ସ୍ପିକର୍ସ, ଯାହାଦ୍ୱାରା କି ଚାରିଟା ଡୋରରେ ରହୁଛି, ଆଗରେ ଦୁଇଟା, ଆଉ ଇନଫିନିଟିର ସବୱୁଫର ୱିଥ୍ ସ୍ପିକର ସିଷ୍ଟମ୍ ଦେଇଦେଉଛି। ୟା ଦେହରେ ଆପଣଙ୍କର ଫିକ୍ସ ଗ୍ଲାସ୍ ସନରୁଫ୍ ଦେଉଛି। ଆଣ୍ଡ ଫର୍ଷ୍ଟ ଟାଇମ୍ ଯଦି କହିବେ, ମାରୁତିର ଇଣ୍ଟେରିୟର ଦେଖନ୍ତୁ, ସବୁଠୁ ବେଷ୍ଟ କଣ୍ଟ୍ରାଷ୍ଟ ସେଟା ହେଲା ବ୍ଲାକ୍ କଲର୍ର ଇଣ୍ଟେରିୟର। ଲାଇଟ୍ସ ଆପଣଙ୍କର କମ୍ପ୍ଲିଟଲି LED ଦେଉଛି। ଆଉ ୟାର ହେଡ଼ଲାଇଟ୍ରେ ଗୋଟେ ନୂଆ ଜିନିଷ ଦେଇଛି। କ'ଣ? ଆପଣଙ୍କର ଅଟୋ ହେଡ଼ଲ୍ୟାମ୍ପ ଆସିଷ୍ଟ। ମାନିନିଅନ୍ତୁ ଆପଣ ଯଦି ହେଡ଼୍ ମାରିକି ଯାଉଛନ୍ତି ଆଣ୍ଡ ସାମ୍ନା ପଟରୁ କୌଣସି ଗୋଟେ ଗାଡ଼ି ଆଜି ଯଦି ଆସିଲା, ତ ଯେଉଁ ପାର୍ଟରେ ଗାଡ଼ି ଆସୁଛି ସେଇ ପାର୍ଟର ଲାଇଟ୍ ଅଟୋମେଟିକଲି ଡିମ୍ ହେଇଯିବ। ତ ଇଏ ଅଧିକ ଲକ୍ଜରିୟସ୍ କାର୍ରେ ଫିଚର୍ସ ଗୁଡ଼ାକ ମିଳେ, ଯେଉଁଟାକି ଏଇ ସେଗମେଣ୍ଟର ଗାଡ଼ିରେ ଅଲରେଡ଼ି ଦେଇଦେଇଛି। ତା ସହିତ ପଛପଟେ ବି ସିଟ୍ ଦେଖନ୍ତୁ, ଆପଣଙ୍କ ଲେଦର ଆଉ ଫ୍ୟାବ୍ରିକ୍ର ମିକ୍ସ ରହୁଛି। ତା ସହିତ ପଛରେ ଆପଣଙ୍କର ସିଟ୍ କନଫିଗରେସନ୍ ଦେଇଛି 40-20-40।